ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ତ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ପ୍ରଥମ ଟିପ୍ସଟି ରହିଛି, ତ ବହୁତ ହି ଛୋଟ ଛୋଟ ଟିପ୍ସ, ତ ଆମେ ଯଦି କି ଜାଣିଥାଉ, ଆମ ଗୃହିଣୀମାନେ ବହୁତ କାମରେ ଆସିଥାଏ। ତ ପ୍ରଥମ ଟିପ୍ସଟି ରହିଛି ଆମର, ତ ଖେଜୁରକୁ ଆମେ ଯେତେବେଳେ କି ଏମିତି ଆମେ ରଖିଦେଇଥାଉ, କ'ଣ ହୁଏ ନା, ତ ଅଧିକ ଦିନ ରହିନଥାଏ। ସେ ଆମେ ରଖିଦେଲେ ବି ସେ ଏମିତି ଟାଇପ୍ରେ ବି ନଷ୍ଟ ହୋଇଯାଇଥାଏ। ଯେ ଅଧିକ ଦିନ ରହିଯାଇଥାଏ, ଯଦି କି ଆମକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିବାର ଅଛି, ତାହେଲେ କି ଆପଣ ଦେଖନ୍ତୁ, ତା'ର ଭିତରେ ଯାହାକି ମଞ୍ଜି ଗୁଡ଼ିକ, ତ ଆମେ କେମିତି କରିବା ନା ତାକୁ କି ବାହାର କରିବା କି ଏଇ ଟାଇପ୍ରେ। ତ ଏମିତିରେ କି ଆମର ମଞ୍ଜି ଯାହାକି ଆପଣଙ୍କର ଏମିତି ଦେଖନ୍ତୁ, କାଜଲ ସରିଗଲା ପରେ ତା'ର ଏମିତି ତ ପେନ୍ ଟାଇପ୍ରେ, ତ ତାକୁ ଏମିତିରେ କି ଦେଖନ୍ତୁ, ଏଇ ଟାଇପ୍ରେ ତାକୁ ମଞ୍ଜି ଗୁଡ଼ିକ ସବୁ ବାହାର କରିନେବା। ଆମର ଖେଜୁରଟି ଜମା ଭାଙ୍ଗିବ ବି ନାହିଁ। ଆଉ ମଞ୍ଜି ଗୁଡ଼ିକ ଆମେ ଯେତେବେଳେ ବି କାଢ଼ିଥାଉ, କାଢ଼ି ଦେଇ ସାରିଲା ପରେ ଆପଣଙ୍କର କୌଣସି ଡବାରେ ରଖିଦେବେ, ଦେଖିବେ ବହୁତ ଦିନ ପର୍ଯ୍ୟନ୍ତ ଚାଲିଯିବ, ତ ଜମା ବି ନଷ୍ଟ ହେବନି। ରଖିଦେବା ତ ବହୁତ ଦିନ ପର୍ଯ୍ୟନ୍ତ ଆମର ରହିଯିବ। ତ ଏମିତିରେ ମଞ୍ଜି ଗୁଡ଼ିକ କାଢ଼ି ନେଇକି ଆମେ ଆକୁ ରଖିନେବା। ତ ତାପରେ ଆପଣଙ୍କର ଡବାରେ ପୁରେଇକି ରଖିଦେବେ, ଦେଖିବେ ବହୁତ ସୁନ୍ଦର ଭାବରେ ଆମର ରହିଯିବ। ତ ନେକ୍ସଟ ଦେଖନ୍ତୁ, ଏମିତି କୌଣସି ଗୋଟେ ଜାଗାରେ ଆମେ କ'ଣ କରିବା ନା, ତ ଏଇ ଟାଇପ୍ରେ କି ଆମର ଯାହାକି ତ ଘରେ ଏସବୁ ଜିନିଷ ତ ହିଁ ପୁରା ସବୁବେଳେ ରହିଥାଏ। ତ ଆମେ ଗୋଟେ ଜାଗାରେ କି ପାଣି ନେଇଗଲୁ, ତ ସେ ପାଣିରେ ଆମର କ'ଣ ମିଶାଇବାର ଅଛି ଦେଖନ୍ତୁ କି ଯେମିତିକି ତ ସେଠି ପାଣିରେ ତ ଅଳ୍ପ କି ମୁଁ ନେଇଛି ପାଣି, ତ ଆପଣ ଚାହିଁଲେ ତ ଅଧିକ ନେଇପାରିବେ। ତ ପାଣିରେ ଆମେ ଆକୁ କ'ଣ କରିବା ନା, ତ ଏଠି ଆପଣଙ୍କର ଡେଟଲକୁ ପକାଇଦେବା। ତ ପାଣିରେ ଦେଖନ୍ତୁ, ଡେଟଲକୁ ପକାଇ ସାରିଲା ପରେ ତ ତା'ର କଲର୍ଟି ଚେଞ୍ଜ ହେଇଗଲା। ତାପରେ ଆମେ ଆକୁ କ'ଣ କରିବା ନା, ତ ଏମିତି ପୁରା ଭଲ ଭାବରେ ଏମିତି ମିକ୍ସ କରିନେଇ ସାରିଲା ପରେ ତାପରେ କି ଆମର ଯେମିତିକି ଏଠି ଆମର ହେଙ୍ଗୁ, ତ ସେଥିରେ ବି ଆମେ ସେ ପକାଇ ନେବା। ତ ଆମର ଡେଟଲ୍, ତ ଆଉ ଟିକେ ପାଣି ଆଉ ଟିକେ ହେଙ୍ଗୁକୁ ଆମେ ଦେଇଦେବା, ଯେତିକି ଟିକେ ମାପରେ, ଯାହାକି ତା'ର ସ୍ମେଲ୍ଟି ଟିକେ ରହିବ। ତ ଡେଟଲରେ ଏଠି ଆମେ ହିଙ୍ଗୁ ପକାଇଲା ପରେ, ତାପରେ ତାକୁ ମିକ୍ସ କରିନେଇ ସାରିଲା ପରେ ତ ଆମେ ଆକୁ କ'ଣ କରିବା ନା, ଯେମିତିକି ଆପଣଙ୍କର ଏମିତି ଆମର ତୁଳା, ତ ସେଥିରେ ଆମେ ପକାଇ ନେବା, ଯାହାକି ଆପଣଙ୍କର ବହୁତ କାମରେ ଆସିବ। ତ ତାପରେ ଦେଖନ୍ତୁ, ଯେତେବେଳେ ବି ଆମର ତ ଏବେ ଗରମ ସମୟରେ ଯେଉଁ ଜାଗାରେ ଆପଣଙ୍କର ଥଣ୍ଡା ଥାଏ, ତ ସେଇ ଜାଗାରେ କି ଆମର ଦେଖିବେ ପିମ୍ପୁଡ଼ିର ଲାଇନ୍ ଲାଗିଥାଏ। ତାକୁ ଆମେ କ'ଣ କରିବା ନା, ତ ଏଇ ଟାଇପ୍ରେ ଆମର ତ ଗୋଟେ ତୋଳାରେ ତାକୁ ପୁରାପୁରି ଏମିତି ପୁରା ଭିଜେଇ ନେବା। ତାପରେ ଟିକେ ଚିପୁଡ଼ି ନେଲା ପରେ ତ ଆମେ ଆକୁ କୌଣସି ଜାଗାରେ ରଖିବା, ଯାହାକି ଆପଣଙ୍କର ଯେଉଁ ଜାଗାଟି ବି ପିମ୍ପୁଡ଼ି ହେଉଥିବ, ଯାହାକି ଆପଣ ଏମିତିରେ ବି ପାଣି ଯେଉଁ ବନିଗଲା ତା ଆମର ଡେଟଲରେ, ତାକୁ ସ୍ପ୍ରେ ବି କରିକି ଆପଣଙ୍କର ସ୍ପ୍ରେ ଚାରିପାଖେ ଆପଣଙ୍କର ଲଗେଇ ମାରିପାରିବେ। ତ ସ୍ପ୍ରେ ଦ୍ୱାରା ତା'ର ସ୍ମେଲ୍ ଦ୍ୱାରା ଜମା ବି ଆସିବେନି। ଏଠି ମୁଁ ଦେଖନ୍ତୁ ତୋଳାଟି ପକାଇଦେଲି, ଯାହାକି କିଚେନରେ ଆମର ତ ଗ୍ୟାସ୍ରେ ତ ଏସବୁ ସାଇଡ଼୍ରେ କୋଣ କୋଣରେ ତ ଲାଗିଯାଇଥାଏ। ତ ଏମିତିରେ କି ଆମେ ତାକୁ ଲଗେଇକି ଏମିତି ରଖିନେବା। ଦେଖିବେ ଯେମିତିକି ଏମିତି ସାଇଡ଼୍ରେ ବହୁତ ସାରା ଆମର ପିମ୍ପୁଡ଼ି ଲାଗି ରହିଥାଏ। ତ ଏମିତି କରିକି ଆପଣ ଆକୁ ଲଗେଇ ପାରିବେ, ଆପଣ ରଖିପାରିବେ। ତ ତୁଳାରେ ଯାହାକି ଆମେ ମିକ୍ସ କରିକି ରଖିଛୁ, ତ ଜମା ବି ପିମ୍ପୁଡ଼ି ଆଉ ଆସିବେନି। ତ ତାପରେ ଦେଖନ୍ତୁ, ଏଠି ଆମର ଶୁଖିଲା ନଡ଼ିଆ, ଯେତେବେଳେ ବି ଆମର ନଡ଼ିଆଟି ପୁରା ଏମିତି ଶୁଖି ଯାଇଥାଏ, ତା'ର ପାଣି ବି ନଥାଏ ଭିତରେ, ତାକୁ ଆମେ କ'ଣ କରିବା ନା, ତ ପୁରା ଶୁଖି ଯାଇଥିବା ନଡ଼ିଆରେ ଆମେ ତାକୁ କାଟି ନେବା। କାଟି ନେଇ ସାରିଲା ପରେ ତ ଏଠି ଦେଖନ୍ତୁ ପୁରା ଶୁଖି ଯାଇଛି। ତାପରେ କି ଆମେ ଦେଖନ୍ତୁ, ଏଠି ପୁରା ଶୁଖିଯାଇଛି ନଡ଼ିଆଟି। କୌଣସି ବି ଏମିତି ଆମେ ତାକୁ ଯଦି କି କରିବା ପାଇଁ ଚାହିଁଥାଉ, ତ ବିଲକୁଲ ହିଁ କରି ହେଇନଥାଏ, କାହିଁକିନା ବହୁତ ଆମର ତ କାହିଁକିନା ଶୁଖା ନଡ଼ିଆକୁ ଆମକୁ ତାକୁ ପୁରା କରିବା ପାଇଁ ହେଲେ ବହୁତ ଟାଇମ୍ ଲାଗିଥାଏ, ଆଉ ଜମା ବି କରି ବି ହେଇନଥାଏ। କିନ୍ତୁ ଆପଣଙ୍କର ବହୁତ ବଢ଼ିଆ ଭାବରେ ଆପଣ ସହଜରେ କରିପାରିବେ, ତାକୁ ରଖି ବି ପାରିବେ ବହୁତ ଟାଇମ୍ ପର୍ଯ୍ୟନ୍ତ ଏମିତି ଷ୍ଟୋର୍ କରିକି। ତ ଏମିତି ଦେଖନ୍ତୁ, ପୁରା ଶୁଖିଯାଇଛି ନଡ଼ିଆଟି। ତାକୁ ଆମେ କ'ଣ କରିବୁ ନା, ତ ଏମିତି ଦେଖନ୍ତୁ, ଆମର ଏଠି ଗୋଟେ ଚିନି ଡବା, ଯାହାକି ଆପଣ ଯେଉଁ ଜାଗାରେ ବି ଚିନି ରଖୁଛନ୍ତି, ତ ଆପଣଙ୍କର ଯଦି ନଡ଼ିଆଟି ଆମର ରଖିବାର ଅଛି ବହୁତ ଦିନ ପର୍ଯ୍ୟନ୍ତ, ଜମା ବି ଆପଣଙ୍କର ତ ବହୁତ ସାରା ଯଦି ଏମିତି ହେଇଯାଇଛି, ତାହେଲେ କି ଆପଣଙ୍କର ଏମିତି ଚିନି ଡବାରେ ତାକୁ ରଖିନେବେ। ତାପରେ କି ତ ଏମିତି ଦେଖନ୍ତୁ, ଭିତରେ ମୁଁ ଚିନିଟି ଟିକେ ପକାଇ ନେଲି। ତ ତାପରେ କି ଆମେ ତାକୁ ତା'ର କଭରଟିକୁ ପୁରା ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ତ ଏମିତି ଦେଖନ୍ତୁ, ତ ସିଏ ବି ନଡ଼ିଆଟି ବହୁତ ବଢ଼ିଆ ଭାବରେ ଆପଣଙ୍କର ରହିବ, ବହୁତ ଦିନ ପର୍ଯ୍ୟନ୍ତ ରହିବ, ଜମା ବି ଖରାପ ହେବନି। ଆପଣ ଏମିତି ଚିନିରେ ତ ନଡ଼ିଆଟି ପକାଇକି ରଖିଦିଅନ୍ତି, ତ ଆପଣ ଆରାମସେ ପୁଣି ପରେ ଆକୁ ୟୁଜ୍ କରିପାରିବେ। ତ ନେକ୍ସଟ ସେମିତିକି ଦେଖନ୍ତୁ, ଏଠି ଶୁଖିଲା ନଡ଼ିଆକୁ ନେଇକି ତ ଏସବୁ ଜିନିଷ ଆମେ ଯେତେବେଳେ କି ତ ତାକୁ ଆମେ ଜାଣିଥାଉ, ତାହେଲେ କି ଆମକୁ କାମଟି ବହୁତ ସହଜ ଆସିଥାଏ। ତ ଏମିତି ଦେଖନ୍ତୁ, ଶୁଖି ଯାଇଥିବା ନଡ଼ିଆଟି ଜମା ବି ଆମେ ତାକୁ କରିପାରିନଥାଉ। ତ ଏମିତି ଦେଖନ୍ତୁ, ପୁରା ଗରମ ପାଣି, ତ ସେଥିରେ ଆପଣଙ୍କର ଏଇ ଟାଇପ୍ରେ ନଡ଼ିଆକୁ ରଖିନେବା। ତାପରେ ଆମେ ଆକୁ କ'ଣ କରିବା ନା, ଦେଖନ୍ତୁ, ପୁରା ଶୁଖି ଯାଇଥିବା ନଡ଼ିଆଟି ଆମର। ତାପରେ ଆମେ ତାକୁ କିଛି ଟାଇମ୍ ପର୍ଯ୍ୟନ୍ତ, ମାନେ କି 10-15 ମିନିଟ୍ ପାଖାପାଖି ଆମେ ରଖିନେବା। ତ ତାପରେ କି ଆମର ଏମିତି ଦେଖନ୍ତୁ, ରଖି ନେଇ ସାରିଲା ପରେ ତାକୁ ତ ଏମିତିକି ଆମେ ପୁରାପୁରି ଗରମ ପାଣିରେ ତ ସେଠି ଘୋଡ଼େଇ ନେବା। ତ ଟିକେ ସମୟ ପରେ ଯାହାକି ଦେଖନ୍ତୁ, ପୁରା ଶୁଖି ଯାଇଥିବା ନଡ଼ିଆଟି କେମିତି ପୁରା ନୂଆ ଭଳି ଆମର ଯେମିତିକି ପାଣିବାଲା ଆମର ନଡ଼ିଆ, ତ ସେଇ ଟାଇପ୍ର ଆପଣଙ୍କର ହେଇଗଲା। ତ ଆପଣ ମୁଁ ଏଠି ଅଳ୍ପ ସମୟ ପକେଇଛି। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ତାହେଲେ କି ତାକୁ ଏମିତି ଶୁଖା ନଡ଼ିଆକୁ ତ ପାଣିରେ ରଖିନେବେ। ତ ତାପରେ ତାକୁ ଯେତେବେଳେ ବି କୋରିବା ଆମେ ଆରାମସେ, ଯାହାକି ଖୋଳା ଟାଇପ୍ରେ ତା'ର ଖସି ଯାଇଥାଏ, ତ ଆମକୁ କୋରିବା ପାଇଁ ଅସୁବିଧା ଲାଗିଥାଏ, କିନ୍ତୁ ଖୁବ୍ ସହଜରେ ଆପଣ କୋରିପାରିବେ। ତ ଏମିତି ଦେଖନ୍ତୁ, କୋରି ନେଇ ସାରିଲା ପରେ ଏଠି ତ କୋରି ନେଇ ସାରିଲା ପରେ ଆପଣଙ୍କର ଯେତେ ଶୁଖି ଯାଇଥିବା ନଡ଼ିଆ ହେଇଥିବ, ଆପଣ ଗରମ ପାଣିରେ ପକାଇକି ଟିକେ ସମୟ ରଖିନେବେ। ତ ଆପଣଙ୍କ ପାଖରେ ଯଦି ଟାଇମ୍ ଅଛି ତ ଅଧିକ ଟାଇମ୍ ରଖିବେ, ନହେଲେ କି ଅଳ୍ପ ସମୟରେ ଏମିତି ବାହାର କରି ନେଇକି ତାକୁ କୋରି ନେବେ। ଯେମିତିକି ପୁରା ଆମେ ତ ଫ୍ରେଶ୍ ନଡ଼ିଆ ଆମେ କୋରିଥାଉ, ତ ବିଲକୁଲ ହିଁ ସେମିତି ଟିକେ ସମୟ ଆମେ ପାଣିରେ ରଖିଦେବାର ଅଛି। ତ ପୁରା ସିଏ ତେଜ ହେଇଯିବ, ଯେମିତିକି ଆମେ ନଡ଼ିଆଟି ପୁରା ପାଣିବାଲା ଅଛି। ତ ଏମିତି କରିକି ଆମେ ଦେଖନ୍ତୁ, ନଡ଼ିଆ ଗୁଡ଼ିକୁ ଆପଣ ଚାହିଁଲେ ତାକୁ କୋରି ବି ପାରିବେ, ନହେଲେ କି ଆପଣଙ୍କର ତାକୁ କାଟି ବି ପାରିବେ। ତ ଦେଖନ୍ତୁ, ଏମିତିରେ କି ନଡ଼ିଆ ଗୁଡ଼ିକ ଆମେ ବିଲକୁଲ ହିଁ କୋରି ହେଇନଥାଏ, ତ ସେ ପୁରା ଖଣ୍ଡ ଖଣ୍ଡ ହେଇଯାଇଥାଏ। ତ ହାତରେ ତାକୁ ଧରିଲା ମାନେ ତ ସେ ପୁରା ପାଣିରେ ପଡ଼ିକି ପୁରା ସଫ୍ଟ ହେଇଯାଇଛି। ତ ତାପରେ ବି ଆମର ଦେଖନ୍ତୁ, ପାଣିରେ ଯେମିତିକି ପୁରା ସଫ୍ଟ ହେଇଯାଇଛି, ପୁରା ତେଜ ନଡ଼ିଆଟି ଆମର ସେଇ ଟାଇପ୍ରେ। ତ ତାପରେ ବି ଆମର ଯେତେବେଳେ ବି ଆମେ ତାକୁ ଯଦିକି ଖାଇଥାଉ, କାହିଁକିନା ଆମର ଶୁଖା ନଡ଼ିଆ ଗୁଡ଼ିକ ଯଦି ଖାଇଥାଉ, ତାହେଲେ କି ସେଗୁଡ଼ିକ ପୁରା ତେଲିଆ ଟାଇପ୍ରେ ତା'ର ସ୍ମେଲ୍ଟି ହେଇଥାଏ, ଜମା ଭଲ ଲାଗିନଥାଏ, ପୁରା ତା'ର କଲର୍ ବି ଚେଞ୍ଜ ହେଇଯାଇଥାଏ। ଆପଣ ଏମିତିରେ କି ପାଣିରେ ପକାଇକି ରଖିନେବେ, ତା'ର ପୁରା ତେଲିଆର ସ୍ମେଲ୍ ବି ଚାଲିଯିବ ଆଉ ଆମର ନଡ଼ିଆଟି ପୁରା ଫ୍ରେଶ୍ ଟାଇପ୍ରେ ବି ହେଇଯିବ। ତେବେ ଶୁଖି ଯାଇଥିବା ନଡ଼ିଆକୁ ଆପଣ ଏମିତି କରିକି ଆପଣ ଆକୁ ପୁଣି ବ୍ୟବହାର କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।